କୋକିଶିଆଳ ଓ ବଗ କଥା। ଗୋଟେ ଜଙ୍ଗଲରେ ଗୋଟେ ବଗ ଆଉ ଗୋଟେ କୋକିଶିଆଳ ରହୁଥିଲେ। ଧୀରେ ଧୀରେ ସେ ଦୁହିଁଙ୍କ ମଧ୍ୟରେ ମିତ୍ରତା ହୋଇଗଲା। ଶିଆଳ ବଡ଼ ଚାଲାକ ଥିଲା, କିନ୍ତୁ ବଗୁଲା ତାର ବିଲକୁଲ ବିପରୀତ। ସେ ବହୁତ ସିଧା ସରଳ ଥିଲା। ଦିନେ ଶିଆଳ ବଗକୁ କହିଲା, ସାଙ୍ଗ, କାଲି ତୁମେ ମୋ ଘରକୁ ଭୋଜି ଖାଇବାକୁ ଆସିବ, ତୁମକୁ ମୋର ନିମନ୍ତ୍ରଣ ରହିଲା। ବଗ ଶିଆଳର ନିମନ୍ତ୍ରଣକୁ ସ୍ୱୀକାର କରିଦେଲା। ତା ପରଦିନ ବଗ ଶିଆଳର ଘରେ ଠିକ୍ ସମୟରେ ଯାଇ ପହଞ୍ଚିଗଲା। ଶିଆଳ ମାଛ ତରକାରୀ ରାନ୍ଧିଥାଏ। ସେ ତରକାରୀକୁ ଦୁଇଟି ଚଟକା ଥାଳିରେ ପରସି ଦେଲା। ଦୁଇ ବନ୍ଧୁ ଭୋଜି ଖାଇବାକୁ ବସି ପଡ଼ିଲେ। ଶିଆଳ ଅଳ୍ପ ସମୟ ଭିତରେ ସବୁ ମାଛ ତରକାରୀ ଚଟକିନା ଚାଟିଦେଲା, କିନ୍ତୁ ବିଚରା ବଗ ତାର ଲମ୍ବା ଥଣ୍ଟ ଯୋଗେ ତରକାରୀ ଖାଇପାରିଲା ନାହିଁ, ଆଉ ସେ ଭୋକିଲା ରହିଗଲା। ବଗ ମନେ ମନେ ଶିଆଳଠାରୁ ତାର ଏ ଅପମାନର ପ୍ରତିଶୋଧ ନେବା ପାଇଁ ଭାବିଲା। ଏମିତି କିଛି ଦିନ ପରେ, ବନ୍ଧୁ, କାଲି ତୁମେ ମୋ ଘରକୁ ଭୋଜି ଖାଇବାକୁ ଆସିବ, ମୁଁ ତୁମକୁ ନିମନ୍ତ୍ରଣ ଦେଉଛି। ଶିଆଳ ଖୁସି ଖୁସି ବଗର ନିମନ୍ତ୍ରଣ ସ୍ୱୀକାର କରିଦେଲା। ଆଉ ତା ପରଦିନ ଶିଆଳ ବଗ ଘରେ ଯାଇ ପହଞ୍ଚିଗଲା। ବଗ ମାଛ ତରକାରୀ ରାନ୍ଧିଥାଏ। ସେ ଦୁଇଟି ଲମ୍ବା ମୁହଁବାଲା ସୁରେଇରେ ମାଛ ତରକାରୀ ବାଢ଼ିଦେଲା। ବଗ ତାର ଲମ୍ବା ଥଣ୍ଟ ମାଧ୍ୟମରେ ମାଛ ତରକାରୀ ବଡ଼ ଆରାମରେ ଖାଇଲା, କିନ୍ତୁ ଶିଆଳର ମୁହଁ ସୁରେଇ ଭିତରକୁ ପଶିଲା ନାହିଁ। ତେଣୁ ବିଚାରା ଶିଆଳ ଭୋକା ରହିଗଲା। ଆଉ ସେ ତା ଘରେ ବଗକୁ ଭୋଜି ଖାଇବା ପାଇଁ ଡାକି ପୂର୍ବରୁ ଯେଉଁ ଅପମାନ କରିଥିଲା ସେ କଥାକୁ ମନେ ପକାଇ ବହୁତ ଦୁଃଖୀ ହେଲା।